ଜଗା ହେଲେ ଜଗା କାଳିଆ। ଅପରେସନ ପରେ ଆଇସିୟୁକୁ ସ୍ଥାନାନ୍ତର। 72 ଘଣ୍ଟା ଅବଜରଭେସନରେ ଦୁଇ ଶିଶୁ। ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ସେଲ୍ଫି ହେଲା କାଳ। ଝୁଲା ପୋଲ ତଳେ ସେଲ୍ଫି ନେବା ବେଳେ ନାଗାବଳୀରେ ଭାସିଗଲେ ଦୁଇ ଯୁବତୀ। ଜଣଙ୍କୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ହରାଇଲେ ପ୍ରାଣ। ଧୋକାବାଜ ପ୍ରେମିକ। ପ୍ରେମିକା ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ଭାଇରାଲ। ଅଭିଯୁକ୍ତ ଏମବିଏ ଛାତ୍ରକୁ ଗିରଫ କଲା ଭଦ୍ରକ ନାୟକଡିଡିହି ପୋଲିସ। ବରଗଡ଼ରୁ ଉଦ୍ଧାର ଶିଶୁପୁତ୍ରର ଆସିଲା ଡିଏନ୍ଏ ରିପୋର୍ଟ। ହେଲେ ସମ୍ବଲପୁର ମେଡିକାଲରୁ ଚୋରି ଶିଶୁ ସହ ଖାଇଲାନି ମେଳ। ରିପୋର୍ଟରେ ଚଞ୍ଚକତା ଅଭିଯୋଗ କଲେ ନିଖୋଜ ଶିଶୁର ମା ବାପା। ବାଲେଶ୍ୱରରେ କାସିମାବାଦ ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। 5 ଦିନରେ ଗଲାଣି ଦୁଇ ଜୀବନ, 8ରୁ ଅଧିକ ଆକ୍ରାନ୍ତ। ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି ସମ୍ପନ୍ନ। ଅପରାହ୍ନ 3ଟାରୁ ସନ୍ଧ୍ୟା 7 ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଶ୍ରୀ ବିଗ୍ରହଙ୍କ ଶୃଙ୍ଗାର କଲେ ଦତ୍ତ ମହାପାତ୍ର ସେବାୟତ।